ଆତଙ୍କବାଦୀମାନଙ୍କୁ ପୋଷୁଥିବା ରାଷ୍ଟ୍ର ଏବଂ ବାଂଲାଦେଶରେ ଟେରୋରିଜିମକୁ ପ୍ରଣୟନ କରୁଥିବା ରାଷ୍ଟ୍ର, ସାରା ବିଶ୍ୱରେ ଆତଙ୍କବାଦୀ ରାଷ୍ଟ୍ର ବୋଲି ପରିଚୟ ପାଇଥିବା ପାକିସ୍ତାନ ତାର ଏକ ସ୍ୱତନ୍ତ୍ର ପରିଚୟ ଗୋଟେ ସାମ୍ନାକୁ ଆସିଛି। ସମଗ୍ର ପୃଥିବୀବାସୀ ଜାଣିଲେଣି, ବିଶ୍ୱର ସବୁ ଦେଶ ଜାଣିଲାଣି, ପାକିସ୍ତାନ କେବଳ ଆତଙ୍କବାଦୀମାନଙ୍କର ଜନ୍ମ ରାଷ୍ଟ୍ର ନୁହେଁ, ସବୁ ଭିକାରୀମାନଙ୍କର ମଧ୍ୟ ଜନ୍ମ ରାଷ୍ଟ୍ର। ଏବଂ ଯେଉଁ ସେଠି ଅଛନ୍ତି ମୁସଲମାନ ରାଷ୍ଟ୍ର, ଖାଡ଼ି ରାଷ୍ଟ୍ର, ସେମାନେ ମଧ୍ୟ ପାକିସ୍ତାନକୁ ନାଲି ଆଖି ଦେଖେଇଲେଣି। ତୁମେ ଭିକାରୀମାନଙ୍କୁ ବିଦା କର, ସମ୍ପର୍କ କାଟ, ଭିସା ବନ୍ଦ କରିଦେଲେଣି। ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ହଜାର ହଜାର ସଂଖ୍ୟାରେ ପାକିସ୍ତାନୀ ଭିକାରୀ ବିଦେଶରେ ଧରା ପଡ଼ୁଛନ୍ତି ଏବଂ ସେମାନଙ୍କୁ ଧକ୍କା ମାରିକି ବିଦା କରିଦେଉଛନ୍ତି ସେ ରାଷ୍ଟ୍ର ସମୂହ। ଏବଂ ବେଶୀ ଭିକାରୀ ମୁସଲମାନ ଅଧ୍ୟୁଷିତ ଅଞ୍ଚଳରେ, ମୁସଲିମ ରାଷ୍ଟ୍ରରେ ପାକିସ୍ତାନୀ ଭିକାରୀ ପହଞ୍ଚି ଯାଉଛନ୍ତି। ମକା, ମଦିନା ଇତ୍ୟାଦି ମସଜିଦ ଦର୍ଶନ ପାଇଁ ଭିସା କରୁଛନ୍ତି, ସାମୟିକ ଭିସା କରୁଛନ୍ତି ଏବଂ ଭିସା ପରେ ଆଉ ଫେରୁନାହାନ୍ତି। ସେଠି ଭିକ ମାଗୁଛନ୍ତି ଏବଂ ସେଠି ଭିକ ମାଗି କିଛି ପଇସା ହେଲା ପରେ ପାକିସ୍ତାନକୁ ପଠାଉଛନ୍ତି ଏବଂ ସେ ଅର୍ଥରେ ଅନୁପ୍ରବେଶ କରୁଛନ୍ତି ପଶ୍ଚିମ ରାଷ୍ଟ୍ରଗୁଡ଼ିକୁ। ଏବଂ ସେଠି ମଧ୍ୟ ନିୟମିତ ଭାବରେ ସେ ସମ୍ପୃକ୍ତ ପଶ୍ଚିମ ରାଷ୍ଟ୍ରଗୁଡ଼ିକରେ ଧଜିଆ ଉଡ଼ାଉଛନ୍ତି, ଧ୍ୱଂସ କରୁଛନ୍ତି ଏବଂ ସେଠି ଅପରାଧ କରୁଛନ୍ତି, ଜିହାଦ ସୃଷ୍ଟି କରୁଛନ୍ତି, ବିସ୍ଫୋରଣ କରୁଛନ୍ତି, ସ୍ଥାନୀୟ ମହିଳାଙ୍କୁ ନେଇକରି ନାନାଦି ନିର୍ଯାତନା ଦେଉଛନ୍ତି ଏବଂ ଗୋଟିଏ ଜାଗାରେ ବସିକି ଶାସନ ଗାଦିକୁ ମଧ୍ୟ ଅକ୍ତିଆର କରିବାର ସକ୍ଷମ ହେଉଛନ୍ତି। ଏ କଥା ସମଗ୍ର ବିଶ୍ୱ ଜାଣିଲାଣି। ବିଶ୍ୱ ଜାଣି ସାରିଲା ପରେ ପାକିସ୍ତାନ ପ୍ରତି ସମସ୍ତେ ସତର୍କ ହେଲାଣି। ଇଏ ତ ଆଗରୁ ଜିହାଦ ସୃଷ୍ଟି କରୁଥିଲା, ଇଏ ତ ଆଗରୁ ତିଆରି କରୁଥିଲା, ଆତଙ୍କବାଦ ସୃଷ୍ଟି କରୁଥିଲା, କିନ୍ତୁ ବର୍ତ୍ତମାନ ଭିକାରୀ ସୃଷ୍ଟି କରିବାରେ ନମ୍ବର ୱାନ୍ ହେଇଗଲାଣି। ରେକର୍ଡ଼, ସବୁଠୁ ବେଶୀ ଭିକାରୀ ବର୍ତ୍ତମାନ ପାକିସ୍ତାନରେ। ଏ ଯେଉଁ ଭିକ ମାଗୁଛୁ, ଆମେ ଆପଣଙ୍କୁ ବହୁତ ଥର କହୁ ଯେ ଭିକ ମଗା ପାକିସ୍ତାନ। ବହୁତ ଦର୍ଶକ ଆସିକି ଆମକୁ କହୁଛନ୍ତି, କାହିଁ ଏଭଳିଆ କଥା କହୁଛନ୍ତି? ପାକିସ୍ତାନର ପରମାଣୁ ବୋମା ଅଛି, ପାକିସ୍ତାନ ସହ ଭାରତ ପାରିବନି, ତାର ଡ୍ରେସ୍ ବଙ୍କା କରିପାରିବନି, ବାଂଲାଦେଶ ବି କିଛି କରିପାରିବନି। ଆମେ ଦେଖୁ, ଆପଣମାନଙ୍କ କମେଣ୍ଟ ଦର୍ଶକମାନଙ୍କର ଦେଖୁ। ସେମାନଙ୍କ ଉଦ୍ଦେଶ୍ୟରେ ଆଜିର ଏପିସୋଡ଼ ଯେ ପାକିସ୍ତାନ ହେଉଛି ଆତଙ୍କବାଦୀମାନଙ୍କର ଶ୍ରେଷ୍ଠ ଦେଶ ଏବଂ ଭିକାରୀମାନଙ୍କର ଶ୍ରେଷ୍ଠ ଦେଶ। ପୃଥିବୀର ସର୍ବାଧିକ ଭିକାରୀ ପାକିସ୍ତାନରୁ ତିଆରି ହେଉଛନ୍ତି ଏବଂ ଭିକାରୀମାନଙ୍କର ଭିକ୍ଷାରେ ପାକିସ୍ତାନର ଅର୍ଥନୀତି ପରିଚାଳିତ ହୁଏ। ଏ କଥା ଆମେ କହୁନୁ, ଏ କଥା IMF, ଯିଏକି ବିଶ୍ୱ ବ୍ୟାଙ୍କ କହୁଛି, ଏ କଥା ବିଶ୍ୱ ମାନବାଧିକାର କମିଶନ କହୁଛି, ଏ କଥା ଜାତିସଂଘ କହୁଛି ଏବଂ ପ୍ରାମାଣିକ ତଥ୍ୟ ମଧ୍ୟ ମିଳିଛି। ପ୍ରିୟ ଦର୍ଶକ ବନ୍ଧୁ, ଗଲା ବର୍ଷରେ, ଗୋଟିଏ ବର୍ଷରେ 56,000 ଭିକାରୀଙ୍କୁ ସାଉଦି ଆରବ ଚିହ୍ନଟ କରିକି ବିଦା କରିଦେଇଛି, ଧକ୍କା ଦେଇକି ବିଦା କରିଦେଇଛି। ଏ ସେ ସାଉଦି ଆରବ ଯାହା ସହ ପାକିସ୍ତାନ ଯୁଦ୍ଧ ସମୟରେ ପରସ୍ପର ସହାୟତା କରିବା ପାଇଁ ଏଗ୍ରିମେଣ୍ଟ ହେଇଛି, ପରସ୍ପର ବିପଦରେ ପରସ୍ପରକୁ ସହାୟତା କରିବେ ବୋଲି କହିଛନ୍ତି। ଏବଂ ସେଇଠି 56,000, ଗୋଟିଏ ରାଷ୍ଟ୍ରରେ 56,000 ପାକିସ୍ତାନୀ ଭିକାରୀଙ୍କୁ ବିଦା କରିଛି। ଏବଂ ସେଠି କିଛି ରାଷ୍ଟ୍ର ଅଛି ଯେଉଁଠି ଭିକାରୀମାନଙ୍କୁ ବ୍ୟାନ୍ କରାଯାଉଛି। କୁଏତ, ଏମିରେଟ୍, ସାଉଦି ଆରବ, ଏ ବହୁତ ରାଷ୍ଟ୍ର, ମୁସଲମାନ ରାଷ୍ଟ୍ର ଅଛନ୍ତି, ଯେଉଁକୁ ଆମେ ଖାଡ଼ି ରାଷ୍ଟ୍ର କହୁଛୁ। ସେ ରାଷ୍ଟ୍ରରେ ଭିକାରୀମାନଙ୍କୁ ବ୍ୟାନ୍ କରାହେଇଛି। ଏମାନେ ଯାଆନ୍ତି ମସଜିଦ, ବଜାର, ଷ୍ଟେସନ, ବସଷ୍ଟାଣ୍ଡ, ଏଇଥିରେ ବସିକି ଭିକ ମାଗନ୍ତି ଏବଂ ରୋଜଗାର ମଧ୍ୟ ବହୁତ ହୁଏ। ଏବଂ ଜାଣିଛନ୍ତି, ଗତ ବର୍ଷ କେବଳ ସାଉଦି ଆରବରୁ 34,000 ବିଲିୟନ ଡଲାର ଭିକାରୀମାନେ ଆଣିକି ପାକିସ୍ତାନରେ ଅର୍ଥନୀତିରେ ଜମା କରିଥିଲେ ଏବଂ ଏଠି ଆସିକି ପାକିସ୍ତାନୀ ପଇସା କନଭର୍ଟ କରିଥିଲେ। ଆପଣ ବୁଝନ୍ତୁ, ସେଠି ଭିକାରୀମାନଙ୍କ ଯୋଗୁଁ ଏ ସରକାର ଚାଲିଛି ଏବଂ ଯେଉଁ ପଇସା ଭିକାରୀ ଦେଉଛନ୍ତି ସେ ପଇସା ଦେଶ ଚଳୁଛି। ଯେଉଁ ପଇସା ଆମେରିକା ଦେଉଛି ସେ ପଇସା ଆସିମ ମୁନିର ଏବଂ ତାର ସେନାବାହିନୀର ଅଫିସର୍ସ, ଶେହବାଜ ଶରୀଫ, ମନ୍ତ୍ରିମଣ୍ଡଳ, ସାଂସଦ ଏମାନେ ଖାଇଉଛି। ଇଏ ହେଉଛି ପାକିସ୍ତାନ। ଇଏ ହେଉଛି ସେଇ ପାକିସ୍ତାନ, ଯିଏ ପାକିସ୍ତାନ ସାରା ପୃଥିବୀରେ ଆତଙ୍କବାଦକୁ ଜନ୍ମ ଦେଇକି ପଠେଇ ଦେଉଛି, ଯା ମାରି କାଟି ଛାଡ଼ୁ ଆସ, ଏଠି ଯାହା କରିବା କଥା କର, ଆମ ପାକିସ୍ତାନ ସୁରକ୍ଷିତ ରହୁ। ଯେଇ ପାକିସ୍ତାନ ଏବେ ଗୃହଯୁଦ୍ଧ ଚାଲିଛି, ସେଇମାନେ ଯାହାକୁ ସେ ତିଆରି କରିଥିଲା ଆତଙ୍କବାଦୀ ଭାବରେ, ଯେଉଁମାନେ ସେ ଟେରୋରିଷ୍ଟ ଟ୍ରେନିଂ ଦେଇଥିଲା, ଯାହାକୁ ସେ ଖାଦ୍ୟ ପାନୀୟ ଦେଇକି ବଢ଼େଇଥିଲା, ସେଇମାନେ ବର୍ତ୍ତମାନ ପାକିସ୍ତାନ TLP, TTP, ଜମେତୁଲ, ଏଇସବୁ ଯେଉଁ ଇସଲାମିକ ରାଷ୍ଟ୍ର, ଇସଲାମିକ ଅର୍ଗାନାଇଜେସନ୍ ବର୍ତ୍ତମାନ ପାକିସ୍ତାନକୁ ଧ୍ୱଂସ। ଏଇ ଲାଷ୍ଟ ବର୍ଷରେ, ତା ପୂର୍ବ ବର୍ଷକୁ ଆମେ ଯିବା ନାହିଁ, ଗଲା ବର୍ଷ କ'ଣ ହେଇଛି? 24,000 ସାଉଦି ଆରବର ଭିକାର ବହିଷ୍କୃତ, ଏମିରେଟ୍ସରୁ 6,000 ବହିଷ୍କୃତ, ଆଜାରବାଇଜାନରୁ 2500 ବହିଷ୍କୃତ, ମାଲେସିଆରୁ 3000 ବହିଷ୍କୃତ। ଦେଖନ୍ତୁ, ଏ ମୁସଲମାନ ରାଷ୍ଟ୍ରକୁ ଏମାନେ କେମିତି ଯାଉଛନ୍ତି। ଆମେ ଆପଣଙ୍କୁ ଯେ କହିଲୁ, ସେଠି ପଇସା ଆଦାୟ କରୁଛନ୍ତି, ପଶ୍ଚିମ ରାଷ୍ଟ୍ର ୟୁରୋପକୁ ଯାଉଛନ୍ତି, ସେଠି ଶାସନ କରୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗ୍ରେଟ୍ ବ୍ରିଟେନ, ଫ୍ରାନ୍ସ ଏଭଳିଆ ରାଷ୍ଟ୍ରରେ ଏମିତି ସବୁ ସ୍ଥାନ ଏମାନେ ମାଡ଼ି ବସୁଛନ୍ତି, ଏକଜୁଟ ହେଇକି ରହୁଛନ୍ତି। ସେଠି ବହୁ ସ୍ଥାନୀୟ ନିର୍ବାଚନ ମାନେ ଜିତିକି ଆସୁଛନ୍ତି, ମେୟର କିମ୍ବା ଡେପୁଟି ମେୟର, ଗୋଟେ ଗୋଟେ କର୍ପୋରେସନ ପୁରା ଦଖଲ କରି ନେଇଛନ୍ତି। ମାଗଣାରେ ଖାଉଛନ୍ତି, ସେଠି ସେ ବ୍ୟବସ୍ଥା ଅଛି, ମାଗଣାରେ ଖାଉଛନ୍ତି, ବସୁଛନ୍ତି, ଶୋଉଛନ୍ତି, କିଛି କାମ କରୁନାହାନ୍ତି, ପିଲା ଜନ୍ମ କରୁଛନ୍ତି, ଜିହାଦ ସୃଷ୍ଟି କରୁଛନ୍ତି ଏବଂ ସେ ଦେଶରେ ଯଦି ତାଙ୍କ କଥା ନ ମାନିଲା ଅପରାଧ ସୃଷ୍ଟି କରୁଛନ୍ତି। ଏହାକୁ ଯେଉଁ ମୁସଲିମ ରାଷ୍ଟ୍ର ଗ୍ରହଣ କରିପାରୁନାହିଁ। କ'ଣ କରୁଛନ୍ତି ନା, ପାକିସ୍ତାନର ଯେଉଁ ଭିସା ଥିଲା, ଏ ଭିସା ଆଉ ରିନ୍ୟୁ କରୁନାହାନ୍ତି। ଯେତିକି ଭିସା ନେଇକି ଆସିଥିଲେ ସବୁ ରିଜେକ୍ଟ କରିସାରିଲେଣି ସବୁ ଦେଶ, ସାଉଦି ଆରବଠୁ ଆରମ୍ଭ କରି ତା ଯେଉଁ ମିତ୍ର ରାଷ୍ଟ୍ର କହୁଛି ସବୁ ଦେଶ। ଏବଂ ଚଳିତ ବର୍ଷ ଏତେ ରେଷ୍ଟ୍ରିକ୍ସନ୍ କରିଦିଆଯାଇଛି ଭିସା ପାକିସ୍ତାନୀମାନଙ୍କ ପାଇଁ ଭିସା ଆବେଦନରେ। ଏ ବର୍ଷ କାମ୍ବୋଡ଼ିଆରୁ 25,000 ଯେଉଁ ଭିସା ନେଇକି ଯାଇଥିଲେ, ସେଠୁ 12,500 ଫେରିଛନ୍ତି। ଆଉ 12,500 କୁଆଡ଼େ ଯାଇଛନ୍ତି ଜାଣିନାହାନ୍ତି। କାହିଁକି ସେ ଭିସାକୁ ରେଷ୍ଟ୍ରିକ୍ସନ୍ କରାଯାଉଛି ଏବଂ ବହୁ ଦେଶ ବନ୍ଦ କରିଦେଇଛନ୍ତି ପାକିସ୍ତାନକୁ ଭିସା। ସେ ସେଇଠି ରହିଗଲେ, ତାକୁ ଖୋଜିକି ପାଉନାହାନ୍ତି। ସେ ସେଇଠି ରହିଲେ କି ପଶ୍ଚିମ ରାଷ୍ଟ୍ର ପଳେଇଗଲେ, ଏଟାକୁ ତଦନ୍ତ କରୁଛନ୍ତି ଅନ୍ତରାଷ୍ଟ୍ରୀୟ ସଂସ୍ଥା। ଏବଂ 12,000 ଯାଇଥିଲେ ସିଙ୍ଗାପୁର, ସେଠୁ ମଧ୍ୟ ଫେରିନାହାନ୍ତି। ମିଆଁମାର 4000 ଯାଇଥିଲେ, 2500ଙ୍କର ମଥା ମିଳୁଛି, ଆଉ 1500 କୁଆଡ଼େ ପଳେଇଛନ୍ତି। ଆପଣ ଦେଖୁଛନ୍ତି ନା, ଭିକାରୀମାନଙ୍କ ପାଇଁ ପ୍ରତିଦ୍ୱନ୍ଦିତା କରୁଛି ଏ ପାକିସ୍ତାନ, ଭିକାରୀଙ୍କ ଦେଶ। ସେ ଭାରତକୁ କହୁଛି ପରମାଣୁ ବାନ୍ଧି ଗୁଡ଼େଇ ଦେବ। ଭିକ ମାଗୁଛନ୍ତି ଜନତା, ନେତା କହୁଛନ୍ତି ପରମାଣୁ ବୋମା ଫୁଟେଇବେ, ନେତା କହୁଛନ୍ତି ଭାରତ ଆମର ଶତ୍ରୁ ରାଷ୍ଟ୍ର। କେଉଁ ଭଳିଆ ବୋକା ବନେଇକିରି ଆସିମ ମୁନିର ଆଉ ସେହବାଜ ସରିଫ ପାକିସ୍ତାନୀମାନଙ୍କୁ ରଖିଛନ୍ତି ଏବଂ ତାଙ୍କର ଅର୍ଥନୀତି କେଉଁ ସ୍ତରରେ ଅଛି, ଏଇଠୁ ପ୍ରିୟ ଦର୍ଶକ ବନ୍ଧୁ ଆକଳନ କରନ୍ତୁ। ଏବେ ପାକିସ୍ତାନୀମାନଙ୍କୁ ଭିସା ଦେବା ପାଇଁ ସମସ୍ତେ ସବୁ ଦେଶ ପୁରା ଡିଜିଟାଲ କରିଦେଇଛନ୍ତି ଏବଂ ତାଙ୍କୁ ଚେକ୍ କରୁଛନ୍ତି। 24 ଘଣ୍ଟା ପୂର୍ବରୁ ଡିଟେଲ୍ ମାଗୁଛନ୍ତି, କାହିଁକି ଯିବ, କ'ଣ କରିବ। କିଛି ଦେଶ ତ ଅଛି ଟୋଟାଲ ବନ୍ଦ କରିଦେଇଛି, ଆଉ ଯେଉଁ ଦେଶ କାଁ ଭାଁ ଖୋଲା ରଖିଛି, ସେମାନେ ଡିଟେଲ୍ସ ରଖୁଛନ୍ତି, କାହିଁକି ଆସୁଛନ୍ତି, ଉଦ୍ଦେଶ୍ୟ କ'ଣ ତାର। ପାକିସ୍ତାନ ସରକାରକୁ ମାଗୁଛନ୍ତି ତାଙ୍କ ଡିଟେଲ୍ସ ଆମକୁ ଦିଅ, ତାପରେ ଭିସାକୁ ଅନୁମୋଦନ କରୁଛନ୍ତି। ଏବଂ ଚଳିତ ବର୍ଷ, ଗଲା ବର୍ଷ ଏଠି ଥିଲା ଆର ପାସପୋର୍ଟର ମୂଲ୍ୟ 131 ପଏଣ୍ଟ। ଚଳିତ ବର୍ଷ ଏସବୁ ବହୁତ ରେଷ୍ଟ୍ରିକ୍ସନ୍ ପରେ, ଆନ୍ତରାଷ୍ଟ୍ରୀୟ ଆନ୍ତର୍ଦେଶୀୟ ରେଷ୍ଟ୍ରିକ୍ସନ୍ ପରେ ଏଇଟା ସାମାନ୍ୟ ଡେଭଲପ୍ ମଧ୍ୟ ହେଇଛି, 80 ପଳେଇଗଲାଣି। ତାର ଭିକାରୀ ମଧ୍ୟ କମିଯାଇଛନ୍ତି ଯିବା। ଏ ଭିକାରୀ କମ୍ଟା ହେଉଛି 54,000 ଧରା ପଡ଼ିଛନ୍ତି, ଆଉ ଯାହା ଲୁଚି କୁଆଡ଼େ ପଳେଇଛନ୍ତି। ଅତୀତରେ କେତେ ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି, ଯେଉଁମାନେ ପଶ୍ଚିମ ରାଷ୍ଟ୍ରରେ ଅଛନ୍ତି କିମ୍ବା ଆମେରିକାରେ ଅଛନ୍ତି। ଆମେରିକା ଯାଉ କଡ଼ା ବେଡ଼ି ଦେଇକି ବିଦା କରିଦେଉଛି। ଏଇସବୁ ଭିକାରୀ ସେଠି ଯାଇକି ଏଇ ଅବସ୍ଥାରେ ଅଛନ୍ତି। FIA ଯେଉଁ ୱାର୍ଲଡ ଅର୍ଗାନାଇଜେସନ୍ ଅଛି, ସେ ଏଇ ରିପୋର୍ଟଟା ଦେଇଛି ଯେ 131 ଗଲା ବର୍ଷ ଥିଲା, ଏଥର 80 ପଏଣ୍ଟକୁ। ଆଉ ବର୍ତ୍ତମାନ ଯେଉଁଟା ଗୋଟେ ହିସାବ କରାଯାଇଛି, ବର୍ତ୍ତମାନ ଆନ୍ତର୍ଜାତିକ ସଂସ୍ଥା ଯେଠି ସ୍ଥିର କରିଛି ଏବଂ ସେ ରିପୋର୍ଟକୁ ଯଦି ଆମେ ଆପଣମାନେ ଦେଖିବେ, ସେଠି ଭିକାରୀଙ୍କ ସଂଖ୍ୟା ଖାଡ଼ି ଦେଶରେ ପ୍ରବଳ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଏମାନଙ୍କର ସଂଖ୍ୟା ହେଉଛି 2 କୋଟି 20 ଲକ୍ଷ। ଏମାନଙ୍କ ଭିତରୁ 90% ହେଉଛନ୍ତି ପାକିସ୍ତାନୀ। ଆପଣ ଏଥର ଗ୍ରହଣ କରନ୍ତୁ କି ନ କରନ୍ତୁ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଏବଂ ଭିକାରୀ କି ନୁହେଁ, ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ କୁହନ୍ତୁ। 2 କୋଟି, ପୁନର୍ବାର ଆମେ କହୁଛୁ, 2 କୋଟି 20 ଲକ୍ଷ ଭିକାରୀ ସମୁଦାୟ ମୁସଲମାନ ଆରବ ରାଷ୍ଟ୍ରଗୁଡ଼ିକର ଅଛନ୍ତି। ତାଙ୍କ ଭିତରୁ 90% ହେଉଛନ୍ତି ମୁସଲମାନ। ଏବଂ ଏମାନଙ୍କୁ ବିଦା କରିସାରିଲା ପରେ, ଏ ଯେଉଁ ସାଉଦି ଆରବ 54,000 ବିଦା କରିଛି, ଏମିରେଟ୍ସ 24,000 ବିଦା କରିଛି, 12,000 ମିଆଁମାର ଫେରି ବିଦା କରିଛି, ଆକୁ ପରେ ଆହୁରି 2 କୋଟି 20 ଲକ୍ଷ ଏଠି ଭିକ ମାଗୁଛନ୍ତି। ତାଙ୍କ ଭିତରୁ 90% ହେଉଛି ପାକିସ୍ତାନୀ। ଏବଂ ଏମାନେ ଆମେ ଯେଉଁଟା କହିଲୁ ଯେ ପାକିସ୍ତାନର ଗତ ବର୍ଷ କେବଳ ଗୋଟିଏ ରାଷ୍ଟ୍ର ସାଉଦି ଆରବରୁ ଭିକାରୀମାନେ 34,000 ବିଲିୟନ ଡଲାର ପାକିସ୍ତାନକୁ ଦେଇଥିଲେ, ତାଙ୍କ ବ୍ୟାଙ୍କରେ ଜମା କରିଥିଲେ। ତାଙ୍କ ପରିବାର ଏଠି ଆସିକି ଉଠେଇ ଖାଇଥିଲେ। ତାମାନେ ଏଇଟା ଗୋଟେ ବଡ଼ ଅଂଶ, ପାକିସ୍ତାନର ଗୋଟେ ବଡ଼ ଅଂଶ ତାର ଅର୍ଥନୀତିରେ ଭିକ୍ଷାରୁ ଆସେ। ଏବଂ ଏ ଭିକମଙ୍ଗା ପାକିସ୍ତାନ ଦୁନିଆରେ ଆତଙ୍କବାଦ ସୃଷ୍ଟି କରୁଛି, ଆତଙ୍କବାଦ ମାନଙ୍କୁ ପୋଷୁଛି ଏବଂ ସେମାନଙ୍କର ନେତାମାନଙ୍କର ଆମେରିକା ଭଳିଆ ବହୁମୂଲ୍ୟ ରାଷ୍ଟ୍ର, ଯେଉଁ ମୂଲ୍ୟାଧିକ ରାଷ୍ଟ୍ର, ସେଠି ହଜାର ହଜାର କୋଟି ଡଲାର ସମ୍ପତ୍ତି ରହୁଛି। ଏ ସେଇ ପାକିସ୍ତାନ ଦେଖୁଛି ଦେଶପ୍ରୀତି ହିଁ ନାହିଁ ଏଠି। ଯେମିତି ଆମେ ଆପଣଙ୍କୁ କହି ରଖୁ, ଭାରତ ଧନ୍ୟ ଗୋଟେ ଭାରତକୁ ଦେଶ କିଛି ତ ଅଛନ୍ତି। ଜାପାନ ଭଳିଆ ଆମର ଯଦିଓ ଦେଶପ୍ରେମ ଉଦ୍ରେକ ହେଇନାହିଁ, କିନ୍ତୁ କିଛି ତ ଅଛନ୍ତି ଯେଉଁମାନେ ଦେଶ ବିରୁଦ୍ଧରେ ସହିପାରିବେନି।
କିଛି ତ ରାଷ୍ଟ୍ରବାଦୀ ଅଛନ୍ତି, ଯାହା ପାଇଁ ରାଷ୍ଟ୍ର ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ଭିକାରୀ ସଂଖ୍ୟା ବଢ଼ୁଛି, ୟାକୁ ନେଇକି ବିଶ୍ୱ ବ୍ୟାଙ୍କ ମଧ୍ୟ ଚିନ୍ତା ପ୍ରକଟ କଲାଣି ଏବଂ ପାକିସ୍ତାନକୁ ସତର୍କ କଲାଣି, ୟାର ପରିବର୍ତ୍ତନ କର, ନହେଲେ ଆଇଏମ୍ଏଫ୍ ତ ଋଣ ଦେଉନାହିଁ, ଋଣ ଦେବାକୁ ସିଧାସଳଖ ମନା କଲାଣି। ତମେ ଭିକ ମାଗିକି ଚଳୁଛ, ତୁମକୁ କିଏ ପଇସା ତୁମ ସୁଝିବ କୁଆଡ଼ୁ ଆସିକି? ଭିକ ଆଉ କ'ଣ କିଏ ପଇସା ଦିଏ? ସେ ଲୋକଙ୍କୁ ପଇସା ଦିଆଯାଏ ଯେ ଋଣ ପରିଶୋଧ କରିପାରିବ। ତୁମ ଅବସ୍ଥା ଶୋଚନୀୟ, ତୁମର 2 କୋଟି ଲୋକ ଯାଇକି ବାହାରେ ଭିକ ମାଗୁଛନ୍ତି। ଏବଂ ଏଇଠି ଯେଉଁ ପାକିସ୍ତାନୀ ମାନେ କର୍ମ ଅନ୍ୱେଷଣରେ ମଧ୍ୟ ଯାଆନ୍ତି, ସେମାନଙ୍କୁ ମଧ୍ୟ ଖାଡ଼ି ଦେଶରେ, ଯେଉଁ ମୁସଲମାନ ରାଷ୍ଟ୍ରରେ କାମ ସଂସ୍ଥାନ ମଧ୍ୟ ଦେଉନାହାନ୍ତି। କାରଣ ଏମାନେ ଗଲେ ୟୁନିୟନବାଜି କରିବେ, ଏମାନେ ପରିଶ୍ରମୀ ନୁହନ୍ତି, ଦିନର 10 ଥର ଆଲ୍ଲାହ ଆକବର କରିବେ। ସେ ଦେଶରେ ନାହିଁ ସେଭଳିଆ ବ୍ୟବସ୍ଥା। କାମ କରୁଛ, 8 ଘଣ୍ଟା କାମ କରିବ। ଏମାନେ 8 ଘଣ୍ଟା ପରେ ତାଙ୍କର ବ୍ୟବସ୍ଥା, ଛୁଟି ନେବେ, କରିବେ, ଠକେଇବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରିବେ। ଭିକାରୀ କର୍ମଚାରୀ ଏମାନେ କ'ଣ କରୁଛନ୍ତି? କାହିଁକି କରୁଛନ୍ତି ନା ଏମାନେ ତସ୍କରୀ କରନ୍ତି, ଏମାନେ ଅପହରଣ କରି ନେଇକି ତାଙ୍କର କିଡନୀ ଫିଡନୀ ବ୍ୟବସାୟ କରନ୍ତି, ଡକୈତି କରନ୍ତି, ହତ୍ୟା କରନ୍ତି ଏବଂ ସ୍ଥାନୀୟ ନାରୀମାନଙ୍କୁ ଧର୍ଷଣ କରନ୍ତି। ଏଇସବୁ ଯୋଗୁଁ ଏବଂ ସେଠି ଅପରାଧିକ କାର୍ଯ୍ୟକଳାପ ବଢ଼ିଯାଏ, ଯାହା ପାଇଁ ଇସଲାମିକ ରାଷ୍ଟ୍ରଗୁଡ଼ିକ ମଧ୍ୟ ପାକିସ୍ତାନର ଭିସାକୁ ରବ୍ଦ କରିଛନ୍ତି। ଏ ରବ୍ଦ ଲିଷ୍ଟରେ କିଏ ଅଛନ୍ତି, ସେ କଥା ମଧ୍ୟ ଆପଣ ଜାଣନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ୟୁଏଇ ମନା କଲା, ମୁଁ ଆଉ ପାକିସ୍ତାନକୁ ଭିସା ଦେବିନି, ବିଲକୁଲ ଗୋଟେ ଭିସା ଦେଉନି। ଯେଉଁଗୁଡ଼ାକ ଥିଲା ସେଠି ତାକୁ ରିଜେକ୍ଟ କରି ବିଦା କରିଦେଉଛି। ଏମିରେଟ୍ ନିୟମିତ ଭିସା ବନ୍ଦ, ଧାର୍ମିକ ଅନୁଷ୍ଠାନ ଦର୍ଶନ କରିବା ପାଇଁ ମସଜିଦ ଭିସା ବନ୍ଦ, କେବଳ ଗ୍ରୀନ୍ ଯେଉଁଗୁଡ଼ାକ ଅଛି ଭିସା ତାକୁ ହିଁ ଦେଉଛି। ପୁଣି 100ଟା ରେଷ୍ଟ୍ରିକ୍ସନ୍ ତାପରେ ଅଛି। ଯିବେ, ରିପୋର୍ଟ କରିବେ, କେତେ ଦିନ ପାଇଁ ଆସିଛନ୍ତି କହିବେ, ସେ ଥାନାକୁ ଯିବେ, ସେ ଥାନାକୁ ଯେତେବେଳେ ବିଦା ହେବେ ପୁଣି ସେ ଥାନାକୁ କହିକି ଆସିବେ, ନହେଲେ ଗିରଫ ହେବେ, ଭିସା କାମ କରିବନି। ଏଭଳି ସବୁ କଣ୍ଡିସନ୍ ଲଗେଇ ଦେଇଛନ୍ତି। ଏବଂ ସାଉଦି ଆରବ, ବନ୍ଧୁ ରାଷ୍ଟ୍ର ପାକିସ୍ତାନର, ସେ ତ ସିଧାସଳଖ କହିଛି, ତୁମକୁ ଆଉ ପାକିସ୍ତାନର ଜନସାଧାରଣଙ୍କୁ ଏଲାଉ ନାହିଁ। ଯେଉଁମାନେ ଆସିବେ, ସରକାରୀ ଲୋକ ଆସିବେ, କଥାବାର୍ତ୍ତା କରିବେ, ଚୁକ୍ତିନାମା କରିବେ ଏବଂ ଆଲୋଚନା କରିବେ, ପଳେଇବେ। ବାହାର ଲୋକ ହେଲା ଆମର ତୁମେ ଆସିକି ବ୍ୟବସାୟ କରିବା ଦରକାର ନାହିଁ, ତୁମେ ଏଠି ଆସିକି ଶ୍ରମିକ ହେବା ଦରକାର ନାହିଁ, ତୁମେ ଏଠି ଆସିକି ମିସ୍ତ୍ରୀ ହେବା ଦରକାର ନାହିଁ, ତୁମେ ଏଠି ଆସିକି ଆକାଉଣ୍ଟାଣ୍ଟ ହେବା ଦରକାର ନାହିଁ, ତୁମର ଏଠି ଇଞ୍ଜିନିୟରିଂ ହେବା ଦରକାର ନାହିଁ, ତୁମେ ଭାଗ, ତୁମକୁ ଆମେ ନବୁ ନାହିଁ। କାରଣ ତୁମେ ଭିକାରୀ ହେଇକି ଭିକ ମାଗୁଛ, ଆମ ଦେଶକୁ ବଦନାମ କରୁଛ। କାରଣ ସେ ଦେଶରେ ଆମେ ଆପଣଙ୍କୁ କହିଲୁ ଭିକ କେହି ମାଗନ୍ତି ନାହିଁ। ଏବଂ ଏମାନେ ଯେଉଁ ବଜାର ଘାଟ, ପାର୍କ, ମସଜିଦ ସାମ୍ନାରେ ଅଳିଅନ୍ଦା ଜମା କରିବେ, ଯେଉଁଠି ଖାଇବେ ସେଇଠି ଝାଡ଼ା କରିବେ ଏବଂ ସେଇଠି ଅପରାଧ କରିବେ, ସେଇଠି ନିଜକୁ ସମ୍ରାଟ ବୋଲି ଭାବିବେ। ଏଇ ଯୋଗୁଁ ମୁସଲମାନ ରାଷ୍ଟ୍ରଗୁଡ଼ିକ ମଧ୍ୟ ପାକିସ୍ତାନକୁ ଗୋଟେ ଭିକାରୀ ରାଷ୍ଟ୍ର ବୋଲି କହିଲେ ପାକିସ୍ତାନକୁ ଗୋଟେ ଘୃଣା ଚକ୍ଷୁ ଦେଖିବା ଆରମ୍ଭ କଲେଣି, ଯାହା ପାଇଁ ପାକିସ୍ତାନୀ ମଧ୍ୟ କୋଣଠେସା ସାରା ବିଶ୍ୱରେ ହେବାକୁ ଲାଗିଛି। ଡିସେମ୍ବର 2024 ସୁଦ୍ଧା ଆମେ ଆପଣଙ୍କୁ ସାଉଦି ଆରବରୁ କହିଲୁ, ଏବେ ୟୁଏଇରୁ ମଧ୍ୟ 24,000 ଡଲାର ଆସିଥିଲା ପାକିସ୍ତାନ ତହବିଲକୁ। ଆପଣ ବୁଝନ୍ତୁ, ଏଠି ସାମରିକ ବାହିନୀର କର୍ମଚାରୀମାନେ ମଧ୍ୟ ଭିକାରୀ ପଇସା, ଭିକାରୀମାନଙ୍କ ପଇସାରୁ ଦରମା ପାଉଛନ୍ତି। ଯେହେତୁ ବର୍ତ୍ତମାନ ଭିକାରୀ ନାହାନ୍ତି, ସେଠି 6 ମାସ ହେଲା ପାକିସ୍ତାନର ସାମରିକ ବାହିନୀ ଦରମା ପାଉନାହିଁ, ପଇସା ପାଉନାହିଁ, ୱାର୍ଲଡ ବ୍ୟାଙ୍କ ପାଖରେ ଯାଇକି ଭିକ ମାଗୁଛି, ୱାର୍ଲଡ ବ୍ୟାଙ୍କ ଦେବାକୁ ରାଜି ନୁହେଁ। ସେପଟରେ ତାଙ୍କର ଧର୍ମପିତା ଡୋନାଲ୍ଡ ଟ୍ରମ୍ପ କହୁଛି, ତୁମକୁ ଯଦି ପଇସା ଦେବି ତୁମେ ମୋ କଣ୍ଡିସନ ରାଜି ହୁଅ, ଗାଜାକୁ ଯାଅ, ଯୁଦ୍ଧ କରିବ। ଗାଜାକୁ ଗଲାନି ପାକିସ୍ତାନ ସେନା। ଆଗାମୀ ଏପିସୋଡ଼ ଆମେ ଆପଣଙ୍କୁ କହିବୁ ଗାଜାରେ କେମିତି ପାକିସ୍ତାନୀ ସେନା ଯାଇକି ହମାସର ମୁସଲମାନଙ୍କୁ ମାରିବା ପାଇଁ ଉଦ୍ୟମ ହେଲାଣି ଏବଂ 36 ମୁସଲମାନ ରାଷ୍ଟ୍ର ବର୍ତ୍ତମାନ ପାକିସ୍ତାନକୁ ବିରୋଧ କଲେଣି, ପାକିସ୍ତାନକୁ ଘେରିବାକୁ ଚେଷ୍ଟା କଲେଣି। ପାକିସ୍ତାନର ଅବସ୍ଥା କେମିତି ଘାୟଲ ହେବାକୁ ଯାଉଛି, ଏ ବିଷୟରେ ଆମେ ସ୍ୱତନ୍ତ୍ର ଗୋଟିଏ ଏପିସୋଡ଼ କରିବାକୁ ଯାଉଛୁ, ନିଶ୍ଚୟ ଦେଖିବାକୁ ଭୁଲିବେନି ପ୍ରିୟ ଦର୍ଶକ ବନ୍ଧୁ। ଏଠି ଆଉ ଗୋଟେ କଥା ଘଟଣା ଘଟୁଛି। ଏଇସବୁ ମୁସଲମାନ ରାଷ୍ଟ୍ରରେ ଭାରତୀୟମାନଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ବଢ଼ୁଛି। କାହିଁକି ବଢ଼ୁଛି? ଭାରତୀୟମାନେ ବିଶ୍ୱାସୀ, ଶାନ୍ତିପ୍ରିୟ, କର୍ମତତ୍ପର ଏବଂ ସେମାନେ ଲେବରଟେ ହେଉ ବରଂ ସେମାନେ ଅତ୍ୟନ୍ତ ଶୃଙ୍ଖଳା ସହ କାମ କରନ୍ତି। ସେ ଦେଶର ଆଇନକୁ ମାନନ୍ତିନି। ପାକିସ୍ତାନ ସେ ଦେଶର ଆଇନକୁ ମାନନ୍ତିନି, ତାଙ୍କର ତ ଅଲଗା ଆଇନ। ତେଣୁ ସେମାନେ ଶୃଙ୍ଖଳିତ ଭାବେ କାମ କରୁଛନ୍ତି। ଆଉ ଯେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କର ନିନ୍ଦାଗାନ କରାଯାଉଛି ସମ୍ପୃକ୍ତ ମୁସଲମାନ ରାଷ୍ଟ୍ରରେ, ନରେନ୍ଦ୍ର ମୋଦିଙ୍କୁ ସ୍ତୁତିଗାନ କରାଯାଉଛି। ଏବେ ଏବେ ଯେଉଁ ଯାଇଥିଲେ ଓମାନ, ଓମାନ ଗୋଟେ ମୁସଲମାନ ରାଷ୍ଟ୍ର, ଆଉ ଦୁଇଟା ଜର୍ଡାନ ଏବଂ ଅନ୍ୟ ଆଡ଼କୁ ଯାଇଥିଲେ, ସେଠି ସେମାନଙ୍କୁ ଯେମିତି ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ପାକିସ୍ତାନୀ ସୋସିଆଲ ମିଡ଼ିଆରେ ଗୋଟେ ଆଲୋଚ୍ୟ ବିଷୟ ହେଇଛି ଯେ ଆମ ପ୍ରଧାନମନ୍ତ୍ରୀ ଗଲେ ତାକୁ ଅପମାନିତ କରାଯାଉଛି, ଆମ ପ୍ରଧାନମନ୍ତ୍ରୀଙ୍କୁ ରିସିଭ୍ କରିବା ପାଇଁ କେହି ଜଣେ ଆସୁନାହାନ୍ତି। ଏଠି ଓମାନର ରାଜା, ଜୋର୍ଡାନର ରାଜା, ଆମର ମହମ୍ମଦଙ୍କର ନିଜ 42ତମ ବଂଶଜ, ଏସବୁ ଡ୍ରାଇଭିଂ କରି ତାକୁ ଆଣୁଛନ୍ତି।
ଏବଂ ସେଠି ତାକୁ ଡାକିକି ମଧ୍ୟ ରଷିଆର ରାଷ୍ଟ୍ରପତି ପୁଟିନ 40 ମିନିଟ୍ ଠିଆ କରିକି ପଳେଇଗଲେ, ଦେଖା ବି ଦେଲେନି। ୟାକୁ ମଧ୍ୟ ପାକିସ୍ତାନୀ ଜନତାଟେ ଅତି ନିକଟତରୁ ଦେଖୁଛି, ଅନୁଭବ କରୁଛି ଏବଂ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ଏକଥା ପ୍ରକାଶ କରୁଛି। ପାକିସ୍ତାନର ମଧ୍ୟ ଆଲୋଡ଼ନ ସୃଷ୍ଟି ହେଉଛି ଯେ ପ୍ରକୃତରେ ନରେନ୍ଦ୍ର ମୋଦି ଜଣେ ଜନନାୟକ, ଯାହାକୁ ସାରା ବିଶ୍ୱରେ ସମସ୍ତେ ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି। ଆମର ଶହବାଜ ଶରୀଫ କିମ୍ବା ଆସିମ ମୁନିର ଗଲେ ସେମାନଙ୍କୁ କି ବାସି ପଖାଳ ପଚାରୁନାହାନ୍ତି। ଏସବୁ ଆଲୋଚନା ଭିତରେ ପାକିସ୍ତାନ ଯେଉଁ ଭିକାରୀ, ଭିକାରୀମାନଙ୍କର ରାଷ୍ଟ୍ର, ପାକିସ୍ତାନ ଆତଙ୍କବାଦୀମାନଙ୍କର ରାଷ୍ଟ୍ର ଜନ୍ମଦାତା, ଏ କଥା ସାରା ବିଶ୍ୱ ଜାଣିବା ସହ ସହ ତାର ଯେଉଁ ମିତ୍ର ରାଷ୍ଟ୍ର, ଯେଉଁମାନଙ୍କର ସେ ଖଲିଫା ହେବାକୁ ଚାହୁଁଥିଲା ମୁସଲମାନ ରାଷ୍ଟ୍ରରେ, ତାଙ୍କଠି ଏ କଥା ପର୍ଦ୍ଦାଫାଶ କରିଛି। ଏ ପର୍ଦ୍ଦାଫାଶ ଭାରତୀୟ ସଂସ୍ଥା କେହି କରିନାହିଁ, ୟାକୁ ୱାର୍ଲଡ ବ୍ୟାଙ୍କ କରିଛି। ପ୍ରିୟ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କର ଯେମିତି ଭୂୟସୀ ଭୂୟସୀ ପ୍ରଶଂସା ହେଉଛି, ଗୋଟେ ସ୍ୱତନ୍ତ୍ର ଏପିସୋଡ଼ ଆସନ୍ତାକାଲି କରିକି ମଧ୍ୟ ଆମେ ଆସିବୁ। ନରେନ୍ଦ୍ର ମୋଦି କେମିତି ଏଇ ବର୍ଷ ଶେଷ ହେବାକୁ ଯାଉଛି, ଏ ଶେଷ ବର୍ଷରେ 11ଟି କାର୍ଯ୍ୟ ଏମିତି କରିଛନ୍ତି, ପ୍ରାମାଣିକ ତଥ୍ୟ ସେ ଆମେ ଆପଣଙ୍କୁ ଦେଖେଇବୁ ଯେ ସାରା ବିଶ୍ୱ ଚମକିଛି ଏବଂ ଭାରତବର୍ଷରେ ଥିବା ବିରୋଧୀମାନେ ରାହୁଲ ଗାନ୍ଧୀ ବଗେରା କେମିତି ବ୍ୟାକଫୁଟକୁ ଯାଉଛନ୍ତି ଏବଂ ତାଙ୍କର ଅବସ୍ଥା ଆଗାମୀ ଦିନରେ କ'ଣ ହେବ, ସେ ବିଷୟରେ ଆପଣଙ୍କୁ ଟିକେ ନେଇ କହିବୁ। ନମସ୍କାର।